ଭାଇମାନେ ନମସ୍କାର। ମୁଁ ରାଜେଶ ପଟେଲ ଏଇ ସିରିଜ୍ର ଦ୍ୱିତୀୟ ଭିଡ଼ିଓ ନେଇ ଆସିଛି। ମୁଁ ଏଇ ସିରିଜ୍ର ନାଁ ଦେଇଛି କ୍ୟାନ୍ସର ଭିକ୍ସି series, cancer victory journey। ମୁଁ ମୋ କାହାଣୀ କହିବା ପାଇଁ ଏଇ ଚ୍ୟାନେଲ୍ ଖୋଲିଛି। ଆଉ କ୍ୟାନ୍ସର ସହ ଲଢ଼େଇ କେମିତି ଥିଲା, କ୍ୟାନ୍ସର ପରର ଜୀବନ ମୋର କେମିତି ଅଛି, ଏବେ କେମିତି ଚଲୁଛି, ଆଉ ସେ ସମୟରେ କେଉଁ କେଉଁ କେମିତି କେଉଁ କେଉଁ ପରିସ୍ଥିତି ସହ ମୁଁ ମୁକାବିଲା କରିଛି, ସେଇ ସବୁ ଆପଣଙ୍କୁ ଏଇ ଚ୍ୟାନେଲ୍ ଜରିଆରେ ବୁଝେଇବି, ଦେଖେଇବି। ତ ଆଜିର କାହାଣୀ ହେଉଛି କେମିତି ମୁଁ ଚିକିତ୍ସା ବିଷୟ ନ ଜାଣି କେବଳ ହଇରାଣ ହେଉଥିଲି। ମୁଁ ନିଜେ ସ୍ଥିର କରିପାରୁନଥିଲି ଯେ କେଉଁ ହସ୍ପିଟାଲକୁ ମୁଁ ଟ୍ରିଟମେଣ୍ଟ ପାଇଁ ଯିବି, କେଉଁ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଭଲ, ଯେମିତି ଏମ୍ସ ହେଲା, HCG ହେଲା, SCB ହେଲା, କେଉଁଠିକି ଯିବି ମୁଁ ନିଜେ ଜାଣିପାରୁନଥିଲି। ତା ପାଇଁ ମୁଁ ବହୁତ ହଇରାଣ ହେଇଛି, ବହୁତ ହଇରାଣ। ଦେଖନ୍ତୁ, ପ୍ରଥମେ ମୁଁ ଲୋକାଲ୍ ହସ୍ପିଟାଲ, ଲୋକାଲ୍ ଡକ୍ଟରମାନଙ୍କୁ ଦେଖେଇଲି, ଆମ ବ୍ରହ୍ମପୁରରେ ଦେଖେଇଲି, ସେମାନେ କେହି ବୁଝିପାରୁନଥିଲେ ଯେ ଏଇଟା କ'ଣ। ସେଇ ପୁଣି ବରଗଡ଼ EMP ଜଣକୁ ଦେଖେଇଲି, ସେ ବି ମୋତେ କିଛି କହିଲେନି, ଏଇଟା ଇନଫେକ୍ସନ୍ ଆଉ ଭଲ ହେଇଯିବ। ତାଙ୍କ ମେଡ଼ିସିନ ଖାଇସାରିଲେ ପୁଣି ତାଙ୍କ ନିକଟକୁ ଗଲି, ସେ ମୋତେ କ୍ୟାନ୍ସରର କିଛି ବତେଇଲେନି। ତାପରେ ମୁଁ ସେଠୁ ପଳେଇ ଆସିଲି ବିକାଶ, ନାଇଁ, ବିକାଶ ପଳେଇଗଲି। ତାପରେ ମୁଁ କହୁ କହୁ ମୁଁ ମୋ ଗୋଟେ ଦୋକାନରେ, ମୁଁ ଯେଉଁ କିରାନା ସାମାନ, ସେ ଦୋକାନରେ କହିଲି, ସେ କହିଲେ ଆପଣ ଯାଇକି ବେମ୍ପିସକୁ ଦେଖାନ୍ତୁ, ମୁହଁ ଗହ୍ୱର ଜିନିଷ ବି ସେ ବେମ୍ପିସ୍ ହିଁ ବୁଝନ୍ତି, ଯାହା ମୋର ଅନୁମାନ। ତେବେ ମୁଁ ବେମ୍ପିସ୍ ପାଖକୁ ଗଲି, ସେ ମୋତେ ଦେଖି ଆଫବିନର ଔଷଧ ଆଉ ଏଇଠି ଭଲା ପେଚେସ୍ ପଇସା, ଭଲା ଭଲା ଚିହ୍ନ ଆଉ ଲାଲ ଚିହ୍ନ ପଇସା। ତ ସେ ଡକ୍ଟର କହିଲେ ଧଳା ଚିହ୍ନ ଭଲ ହେଇଯିବ, କିନ୍ତୁ ଲାଲ ଚିହ୍ନ ଯେଉଁ ଅଛି, ହଳଦିଆ ହେଇକି ଯେଉଁ ଅଛି, ୟେଲୋ ଟାଇପ୍ର, ସେଇଟାକୁ ମୁଁ କହିପାରିବିନି କହେ। ମୁଁ ସେଇଠୁ ଭାବିନେଲି ଯେ ଏଇଟା କିଛି ଗୋଟେ ବଡ଼, କିଛି ବଡ଼ ଅଛି ଏଇଥିରେ। ତ ତାପରେ ମୁଁ ଆଫବିନର ସେ ମେଡ଼ିସିନ ଦେଲେ, ମେଡ଼ିସିନ ଖାଇ ସେଠି ଲଗେଇବା ପାଇଁ ଭିଟାମିନ୍ ଏ ବି କ୍ୟାପସୁଲ୍ ଦେଲେ, ସେଠି ଏ ବି କ୍ୟାପସୁଲ୍ ଲଗେଇଲେ ସେ ହ୍ୱାଇଟ୍ ପ୍ୟାଚେସ୍ ଭଲ ହେଇଗଲା। କିନ୍ତୁ ସେ ରେଡ୍, ହ୍ୱାଇଟ୍, ରେଡ୍ ୟେଲୋ ଟାଇପ୍ର ଯେଉଁ ଛାଲା ଥିଲା, ଯେଉଁଟା ମୁଁ ଗଲା ଭିଡ଼ିଓରେ ଆପଣଙ୍କୁ ଦେଖେଇଛି ମୋ ଜିଭର ଫଟୋ, ସେଇ ଜିନିଷକୁ ମୋ ବେମ୍ପିସ୍ କହିଲେ ଏଇଟା ଛାଡ଼ିବନି, ତା ପାଇଁ ଆପଣଙ୍କୁ ଏମ୍ସ ଯାଇ ସେଠି ବାୟୋପ୍ସି କରିବାକୁ ପଡ଼ିବ। ମୁଁ ସିନିୟର ଡକ୍ଟରଙ୍କୁ ଫୋନ୍ କରିଦେଉଛି, ଆପଣ ଯିବେ ଆଉ ସେଠି ଦେଖେଇବେ। ତାପରେ କ'ଣ ହେଇଛି, ମୁଁ ଏମ୍ସ ବାହାରିଲି, ସେ ଡକ୍ଟର ମୋ ବେମ୍ପିସ୍ ସେଠିକୁ ଫୋନ୍ କରିଦେଇଛନ୍ତି, ମୁଁ ଏମ୍ସ ବାହାରିଲି। ଏମ୍ସ ଯେବେ ଗଲି, ଏମ୍ସ ଗଲା ପରେ ସେଠି କ'ଣ ହେଇଛି, ଡକ୍ଟର ନାହିଁ, ବେମ୍ପିସ୍ ବିଭାଗରେ ଡକ୍ଟର ସେଦିନ ନଥିଲେ। ତ ନିରାଶ ହେଇକି ମୋତେ ପୁଣି ଫେରି ଆସିବାକୁ ପଡ଼ିଲା। ତାପରେ ମୋତେ ଜଣେ ଭାଇ କହିଲେ, ଭୁବନେଶ୍ୱର କାହିଁକି ଯିବୁ, ରାୟପୁର ଯିବା, ଚାଲ ରାୟପୁର ଯିବା। ରାୟପୁର ଗଲି, ରାୟପୁରରେ ଆମେ OPD ticket ମିଳିନଥିଲୁ, ଆମେ ଅନଲାଇନ୍ ଆପଏଣ୍ଟମେଣ୍ଟ ମିଳିନଥିଲୁ, ତାପରେ ସେଠୁ ବି ଫେରି ଆସିଲୁ। ଦେଖନ୍ତୁ, ନୂଆ ନୂଆ ମାନେ ଏମିତି ହୁଏ, ଏମିତି ହଇରାଣ ହେଇଥିଲି ମୁଁ। ପ୍ରଥମ ଥର ଭୁବନେଶ୍ୱର ଯାଇଥିଲି, ମୋ ଘରଠୁ ପଦ୍ମପୁରଠୁ ଭୁବନେଶ୍ୱର 450 କିଲୋମିଟର, 450 କିଲୋମିଟର। ଆମେ 4 ଜଣ ଯାଇଥିଲୁ। 4 ଜଣ ଯିବା ଆସିବା ପାଇଁ କେବଳ 5000, ବୁଝିନିଅନ୍ତୁ। ସେଠି ଖାଇ ପିଇକି ଏମିତି 6000 ଟଙ୍କା ଖର୍ଚ୍ଚ କରି ସେଇଠୁ ପଳେଇ ଆସିଲୁ। ପୁଣି ରାୟପୁର ଗଲୁ 3 ଜଣ, ସେଇଠୁ ଚାଲି ଆସିଲୁ। ଏମିତି ଅଦରକାରୀ ଖର୍ଚ୍ଚ ବହୁତ ଗୁଡ଼ିଏ ହୋଇଯାଏ। ତା ପାଇଁ ମୁଁ କହୁଛି, ଆପଣମାନଙ୍କ ସାଥିରେ ଯଦି ଏମିତି କିଛି ହୁଏ, ଆପଣମାନଙ୍କର ନିଜର ପରିବାର, ନିଜ ପରିଚୟ ଲୋକଙ୍କ ସାଥିରେ ଯଦି ଏମିତି କିଛି ହୁଏ, ତେବେ ଆପଣ ଏମିତି ହଇରାଣ ହୁଅନ୍ତୁନି। ଡିସିଜନ୍ ନିଅନ୍ତୁ କେଉଁଠି ଦେଖେଇବା। ଯେଉଁଠି ଦେଖେଇବାକୁ ଇଚ୍ଛା ହେଉଛି, କେବଳ ସେଇଠିକୁ ଯାଆନ୍ତୁ, ଯାହାଦ୍ୱାରା ଖର୍ଚ୍ଚ ବଞ୍ଚିବ ଆଉ ମାନସିକ ଟେନସନ୍ ଯେଉଁ ଥାଏ, ସେଇ ଟେନସନ୍ରୁ ବି ଆପଣ ଦୂରେଇ ରହିବେ। ତ ମୁଁ ରାୟପୁରରୁ ଫେରିଲା ପରେ ଯାଇ ନେକ୍ସଟ ପୁଣି ଆମ ବେମ୍ପିସକୁ ଫୋନ୍ କରିବାକୁ କହିଲି। ନେକ୍ସଟ ତାପରେ ଏମ୍ସକୁ ଗଲି। ଏମ୍ସ ଗଲି, ଏମ୍ସରେ ବି ମୋତେ ବକ୍ସର ବାୟୋପ୍ସି କରିବାକୁ କହିଲେ। ସେଠି ପୁଣି ମେଡ଼ିସିନ ଦେଲେ। ମେଡ଼ିସିନ ଦେଲେ 15 ଦିନ ପାଇଁ। 15 ଦିନ ପରେ 15 ଦିନ ଖାଇଲି ଆଉ ପୁଣି ଥରେ ଏମ୍ସକୁ ଗଲି। ଏମ୍ସ ତାପରେ ମୋ ଜିଭକୁ ସଫା କଲି, ମୋ ବାମ୍ଫକୁ ସଫା କଲି, ବାମ୍ଫ କେଉଁଠି ବାଜୁଛି ସେଇଟା ଦେଖିଲେ। ଆଉ ସେଥିରେ ଆମର ଟ୍ରିମିଂ କଲେ। ଟ୍ରିମିଂ କରିବା ପରେ ତାପରେ ପୁଣି କହିଲେ, ଏଇଟା କ୍ୟାନ୍ସର ପରି ଲାଗୁନି, ଆପଣ 15 ଦିନ ପରେ ଆସିବେ। ପୁଣି ମୁଁ ଫେରିଲି, ଆମେ 8 ଦିନ ପରେ ଆସିବେ। ପୁଣି ମୁଁ ଫେରିଲି ଏମ୍ସରୁ। ତାପରେ 8 ଦିନ ମେଡ଼ିସିନ ଖାଇ ସାରିଲା ପରେ ମୁଁ ଯେତେବେଳେ ଗଲି, ସେତେବେଳେ ମୁଁ ନିଜେ କହିଲି ଯେ ମ୍ୟାଡ଼ାମ୍, ଏଇଟା କ୍ୟାନ୍ସର ହେଇଥାଉ ନ ହେଇଥାଉ, ଆପଣ ବାୟୋପ୍ସି କରେଇ ଦିଅନ୍ତୁ। ତାପରେ ମୋର ବାୟୋପ୍ସି ହେଇଥିଲା। ସେତେବେଳେ ବାୟୋପ୍ସି ହେଇଥିଲା। ମାନେ ଏଇ ସମୟ ଭିତରେ ମୁଁ କେତେ ହଇରାଣ ହେଇଛି ଦେଖନ୍ତୁ। ମଝିରେ ବିକାଶ ହସ୍ପିଟାଲ ବି ଯାଇଛି, ବିକାଶ ହସ୍ପିଟାଲ ବରଗଡ଼ ଯାଇଛି, ସେଠି ବି ମୁଁ ଦେଖେଇଛି। ସେଠି ବାୟୋପ୍ସି କରିବାକୁ ପଡ଼ିଲା, କିଛି ପଇସା ଲାଗିବ କହିଲେ। ତା ପାଇଁ ମୁଁ ସେଠି କରେଇ ନଥିଲି, ସିଧା ମୁଁ ଏମ୍ସକୁ ଯାଇଥିଲି। ଏଇଟା ସମୟ କ'ଣ ଚାଲିଥିଲା? ସମୟ ଚାଲିଥିଲା ଲକଡାଉନ୍, ଯେତେବେଳେ ଡକ୍ଟରମାନେ ବି ହସ୍ପିଟାଲରେ ଟ୍ରିଟମେଣ୍ଟ କରୁନଥିଲେ। ମୋ ଭାଗ୍ୟ ଭଲ ସେ ସମୟରେ ଯେ ମୁଁ ବକ୍ସର ପାଇଗଲି। ତା ପାଇଁ ମୋର ଟ୍ରିଟମେଣ୍ଟ ଜଲ୍ଦି ହେଇଗଲା। ନହେଲେ କ'ଣ ହେଇଥାନ୍ତା, ସେଇଟା ଭଗବାନ ହିଁ ଜାଣିବେ। ଏଇସବୁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼େ ପ୍ରଥମେ, ଯେତେବେଳେ ଆପଣ ଗୋଟେ ବଡ଼ ରୋଗ ହେଇଯିବା, ଯାହା ବିଷୟରେ ଆପଣ ଅଜ୍ଞ ଥିବେ। ଏଇ ଏମିତି ସବୁ ହଇରାଣ ହେବାକୁ ପଡ଼େ। ତ ମୁଁ ଆପଣମାନଙ୍କୁ କହୁଛି, ଜଣାଉଛି, ଯଦି ଏମିତି କିଛି ହେଲା, ତେବେ ଯିଏ ବି ଆପଣଙ୍କ ପାଖରେ କିଏ ଟ୍ରିଟମେଣ୍ଟ କରିଛି, କିଏ ହସ୍ପିଟାଲ ଯାଉଛି, ସମାଜସେବୀମାନେ ତାଙ୍କ ସହିତ ଯୋଗାଯୋଗ କରିକି ହେଲେ ଯାଆନ୍ତୁ ଯେ ହଇରାଣ କମ୍ ହେବେ, ଟଙ୍କା ପଇସା ବି କମ୍ ଖର୍ଚ୍ଚ ହେବ। ରଖୁଛି ଭାଇମାନେ। ଆସନ୍ତା ଭିଡ଼ିଓରେ ମୁଁ କହିବି ଯେ ବାୟୋପ୍ସି କେମିତି କରେଇଲି, ବାୟୋପ୍ସି କରାଇବା ପାଇଁ କ'ଣ ସବୁ ଆବଶ୍ୟକତା ହୁଏ, ଏଇସବୁ ବିଷୟରେ ଆଗାମୀ ଭିଡ଼ିଓରେ ମୁଁ ଜଣାଇବି। ରଖୁଛି ଭାଇମାନେ, ନମସ୍କାର।